ଏହି ମୂର୍ତ୍ତିର ଉଚ୍ଚତା 123 ଫୁଟ, ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ଯେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରାୟତଃ 9 କୋଟି 80 ଲକ୍ଷ 42 ହଜାର କାମ ଆରମ୍ଭ ହୋଇଥିଲା। ତ କାମ ଏବେ 70ରୁ 80% ସରିଛି। ଆଉ କାମ ସରିଲା ବେଳକୁ ପ୍ରାୟତଃ 16 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ମାନେ ବଡ଼ ଶିବ, ଏଇଟା ମାନେ ବର୍ତ୍ତମାନ ତିଆରି ଚାଲିଛି, ସରିନି। ଏଇଠି ଦେଖନ୍ତୁ, ସବୁ ମାଲ ମେଟେରିଆଲ ପଡ଼ିଛି, ତିଆରି ହେଉଛି। ତ ଜାଗର ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଆଶା ଅଛି। ଦେଖାଯାଉ କ'ଣ କେମିତି ହେଉଛି। ଦେଖନ୍ତୁ କେତେ ସାରା। ତ ଏଇଠି ଦେଖନ୍ତୁ, ଯେଉଁ ଶିବଲିଙ୍ଗ ଅଛନ୍ତି ବାବା ମହାଦେବ, ୟାଙ୍କ ଅନୁଯାୟୀ ସେଇଟା ହେଉଛି। ତ ଦେଖନ୍ତୁ, ଆମ ଯାଜପୁରରେ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ଏବେ ତାର କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ତ ଏଇ ଯେଉଁ କାମ ଚାଲିଛି, ସେଥିରେ ପ୍ରାୟ 50ରୁ 60 ଶ୍ରମିକ ଏହାର ନିର୍ମାଣ କାମରେ ଲାଗିଛନ୍ତି। ଆଉ ଦିଲ୍ଲୀର ମାଦୁରା ଆର୍ଟ ନାମକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି। ଏହାର ନିର୍ମାଣ ମୂଲ୍ୟ ପ୍ରାୟତଃ 9 କୋଟି 80 ଲକ୍ଷ 42 ହଜାରରେ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପ୍ରାୟତଃ 70-80% କାମ ସରିଛି। ତ ଅନୁମାନ କରାଯାଉଛି କି ମୂର୍ତ୍ତିଟି ଶେଷ ହେଲା ବେଳକୁ, ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଶେଷ ହେଲା ବେଳକୁ ପ୍ରାୟତଃ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଅନୁମାନ କରାଯାଉଛି। ତ ଫାଇବର ଓ ଷ୍ଟିଲରେ ଏହାର ଫ୍ରେମ୍ ନିର୍ମାଣ କରାଯାଇଛି। ଆଉ ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ କପରରେ ପୁରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ଆଉ ମୂର୍ତ୍ତି ନିର୍ମାଣ ସରିଲେ ଏହା ହିଁ ଓଡ଼ିଶାର ଉଚ୍ଚତମ ମୂର୍ତ୍ତି ଭାବେ ପରିଚୟ ପାଇବ, ଯାହାକି ଆମ ଯାଜପୁର ଜିଲ୍ଲା ପାଇଁ ବହୁତ ବଡ଼ ଗୋଟେ ଗୌରବର କଥା। ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଗଲେ ଏହା ହିଁ ଆମ ଓଡ଼ିଶାର ଉଚ୍ଚତମ ମୂର୍ତ୍ତି ଭାବେ ପରିଚୟ ପାଇବ। ଆଉ କେବଳ ମୂର୍ତ୍ତି ନିର୍ମାଣ ନୁହେଁ, ଏହାର ଚାରିପଟେ ଆହୁରି ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ଯାହାକି ଶିବା ଗ୍ୟାଲେରୀ ନାମରେ ନାମିତ କରାଯିବ। ତ ଆପଣମାନେ ତ ଦେଖିଲେ, ସବୁଠାରୁ ଉଚ୍ଚତମ ଶିବ ମୂର୍ତ୍ତି ମାନେ ଓଡ଼ିଶାର ହେବ, ମାନେ ଉଚ୍ଚତମ ମୂର୍ତ୍ତି, ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ତ ଏଇଠି ଦେଖନ୍ତୁ ବାବା ମହାଦେବ, ଏଇ ମହାଦେବଙ୍କର ମୂର୍ତ୍ତି ଅନୁଯାୟୀ ସେଇ ମହାଦେବ ହେଉଛନ୍ତି। ତ ଚାଲନ୍ତୁ ଯିବା। ପୁରା ଏଗୁଡ଼ା ତାତି ଯାଇଛି, ପୁରା ପାଦ ତାତି ଯାଉଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗଟେ, ଆମ ଯାଜପୁରର ସବୁଠୁ ବଡ଼ ଶିବଲିଙ୍ଗ ଏଇଠି ହେବ, ଯାଜପୁର ଟାଉନ ଭିତରେ ଏଇଟା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଶିବ ମୂର୍ତ୍ତି ମଣ୍ଡପ ଉପରେ ଏଇଠି କେତେ ପାଣି, ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମହାଦେବ। ଆମେ ବିରଜା ଆଉ ଜଗନ୍ନାଥ ମନ୍ଦିର ସବୁ ବୁଲିବାଲିକି ଆସିକି ଏଠି ଏବେ ଏଇ ମହାଦେବଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ସେଇଠି ତ ତିଆରି ହେଉଛି, ଦେଖନ୍ତୁ ଏଇପଟେ ଏଇଠି ତିଆରି ହେଉଛନ୍ତି କୁଆଡ଼େ ଗଲେ। ତ ଏଇଠି ଦେଖନ୍ତୁ,
ହାଲତ ଖରାପ ହେଇଗଲାଣି। ଆମେ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ। ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ କରିବେନି, ସେୟାର କରିବେନି, ତ ଆମକୁ ବହୁତ କଷ୍ଟ ଲାଗୁଛି।
ଏଇଟା କାମ ସରିନି, କାମ ସରିଲେ ଯଦି ମାନେ ମୋର ଯୋଗ ଥିବ ମୁଁ ଆସିବି ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ତ କମ୍ପ୍ଲିଟ୍ ହେଲେ ମୁଁ ଆସିବା ପାଇଁ ଚେଷ୍ଟା କରିବି ମହାଦେବଙ୍କ ଦର୍ଶନ କରିବା ପାଇଁ। ଏତେ ବଡ଼ ଶିବଲିଙ୍ଗ ଆମ ଯାଜପୁରର, ତ ଏଇଟା ତ ଆମ ମାନେ ଯାଜପୁର ମାନଙ୍କ, ଯାଜପୁର ମାଟିର ପିଲାମାନଙ୍କ ପାଇଁ ଗୌରବର କଥା। ତ ଏବେ ଯାଉଛୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏଇଠି ମାନେ ମୂର୍ତ୍ତି ତ ତିଆରି ହେଉଛି, ଆଉ ସେଇଠି ଦେଖନ୍ତୁ ଗୋଟେ ଛୋଟ ଶିବ ମୂର୍ତ୍ତି। ଏଇଠି ଦେଖନ୍ତୁ, ଏଇଠି ତ ଗୋଟେ ଛୋଟ ଶିବ ମୂର୍ତ୍ତିଟେ ବି ହେଇଛନ୍ତି। ତ ଚାଲିଛି କାମ, ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି। ଆଉ ତୁ ତିଆରି କରିବୁ? ତୁ ତିଆରି କରୁନୁ ତ?
ତିଆରି କରିବା ଆଉ।
ତୁ ତିଆରି କଲେ ବୋଧେ ସରିଯାଆନ୍ତା 2 ଦିନ ଖଣ୍ଡରେ।
ନା ନା ନା, ବହୁତ ଦିନ ଲାଗିବ। ଜାଗରକୁ ନିଶ୍ଚୟ ପ୍ରତିଷ୍ଠା ହେବ, ଆପଣମାନେ ଦେଖିବାକୁ ନିଶ୍ଚୟ ଆସିବେ ଆମ ଯାଜପୁରକୁ। ତ
ତ ଏଇଟା ଯାଜପୁରର ଟାଉନ୍ ଲୋକେସନ୍। ତ ଏଇଟା ଲୋକେସନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଯାଜପୁର ଟାଉନ୍ର ମାର୍କେଟରୁ, ଗାନ୍ଧୀ ଛକରୁ 2 କିଲୋମିଟର ପାଖାପାଖି ହେବ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ, ଦେଖିପାରିବେ। ତ ଚାଲନ୍ତୁ, ଏବେ ଯିବା ଭାଉଜଙ୍କ ଘରକୁ। ଚାଲେ, ଖରାରେ ବୁଲେଇ ବୁଲେଇକି ମୋତେ ପୁରା ଧଇଁଆ କରିଦେଲାଣି, ଶୁଖୁଆ କରିଦେଲାଣି।
ଚାଲ, ଟିକେ ଥଣ୍ଡା ବି ଦଉ, ଚାଲ ବାଟରେ।
ଦେ ପଇସା।
ଚାଲ।
ତ ଚାଲନ୍ତୁ ଯିବା ଭାଉଜଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ଆମେ ଖରାରେ କେତେ ବୁଲିକି ମାନେ ଭିଡ଼ିଓ ବନାଉଛୁ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ଘରକୁ ଏବେ ଫେରୁଛୁ। ଫେରିବା ବାଟରେ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇ ନେଇଛି। ଏଇଟା ଦେଖନ୍ତୁ, ଦଶାଶ୍ୱମେଧ ଘାଟ। ଏଠି ବାରୁଣୀ ସ୍ନାନ ହୁଏ। ତ ଏଇଟା ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଯେଉଁ ପତାକା ଉଡ଼ୁଛି। ଆଉ ଏଇଠି ବୈତରଣୀ ନଦୀ କୂଳରେ ଯମମା ସାତ ଭଉଣୀ ବି ଅଛନ୍ତି। ତ ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ଆମେ ଏବେ ଯାଉଛୁ ଭାଇ ଭଉଣୀ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବୁଦ୍ଧଦେବଙ୍କର ଗୋଟେ ଷ୍ଟାଚୁ ହେଇଛି ବୋଧେ, ତ ଠିକ୍ସେ ମନେ ପଡ଼ୁନି। ହଁ, ବୁଦ୍ଧଦେବଙ୍କର ଷ୍ଟାଚୁ ହେଇଛି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗଛ ଲାଗିଛି, ବହୁତ ହି ଭଲ ଲାଗୁଥିଲା ଏଇଟା। ତ ମୁଁ ଭିଡ଼ିଓ ବନେଇ ନେଇଛି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ଯାଜପୁର ଟାଉନର ଗାନ୍ଧୀ ଛକରୁ ପ୍ରାୟ 2 କିଲୋମିଟର ହେବ। ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ କାମ କମ୍ପ୍ଲିଟ୍ ହେଉ, ଆପଣମାନେ ଆସିବେ, ପୁରା ଭଲ ବି ଲାଗିବ ଆପଣମାନଙ୍କୁ ନିହାତି। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ତ ଫେରିବା ଟାଇମ୍ରେ ଭାଇ କହିଲା ଆଇସ୍କ୍ରିମ୍ ଖାଇବା, ତ ସେଥିଲାଗି ଆମେ ଯାଉଛୁ। ଆଉ ଆପଣମାନଙ୍କୁ ମୁଁ ଯେଉଁ ଗାନ୍ଧୀ ଛକ କହୁଥିଲି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ ଛକ। ମୁଁ ଆପଣମାନଙ୍କୁ ସେୟାର କରିଛି। ଗାନ୍ଧୀ ଛକ କେମିତି ଜାଣିବେ ନା, ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଜାଣିପାରିବେ ଏଇଟା ଗାନ୍ଧୀ ଛକ। ତ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ, ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ବୁଲି ବୁଲିକା ଦେହ ଗରମ ହେଇଗଲା, ସେଥିଲାଗି ଆଇସ୍କ୍ରିମ୍ ଖାଉଛୁ।
ଆଇସ୍କ୍ରିମ୍ ନେବୁ ନା ମେଲ୍ଟ ହେଇଯିବ?
ଆଉ ମେଲ୍ଟ ହବନି।
ଆଇସ୍କ୍ରିମ୍ କେତେ ସମୟ ରହିବ?
ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା। ଆଉ ମୋ ଚୁଟି ଫୁଟି କ'ଣ ହେଲାଣି ପୁରା ଗରମରେ, ଝାଳରେ।
ଚୁଟିଟା କାଟିଦେବା।
ଏ ଚାରିଟା ଆଇସ୍କ୍ରିମ୍ ନେଇଯିବୁ।
କିନ୍ତୁ ମୋ ଝିଅ ଆଇସ୍କ୍ରିମ୍ ଖାଉଛି। ଝିଅ, ଅନାଅ ଟିକେ, ଘରକୁ ପଳେଇବା। ହଁ, ହଉ ପଳେଇବା, ଖାଇଦେ ଜଲ୍ଦି।